ଆଉ 5 ଜିଲ୍ଲାରେ ପଶିଲା ଲକ୍ଷ୍ମୀ। ଦିନକରେ ଗଡ଼ିଲା 205 ଲକ୍ଷ୍ମୀ ବସ୍। ଲକ୍ଷ୍ମୀର ଉପକାରିତା ଗଣାଇଲେ ନବୀନ। କହିଲେ, ଲୋକଙ୍କ ଇଚ୍ଛାରେ ଚାଲିଛି ଲକ୍ଷ୍ମୀ ବସ୍। ବିକଶିତ ହେବ ପଞ୍ଚାୟତ, ବଦଳିବ ଗାଁ ଅର୍ଥନୀତି। ସତରେ କ'ଣ ଲକ୍ଷ୍ମୀ ବସ୍ ଗଡ଼ିବା ସାଧାରଣ ଲୋକଙ୍କ ଇଚ୍ଛା? ସତରେ କ'ଣ ଲକ୍ଷ୍ମୀ ବସ୍ ଗଡ଼ିଲେ ଗାଁର ଅର୍ଥନୀତି ଦୃଢ଼ ହେବ ଆଉ ପଞ୍ଚାୟତ ବିକାଶର ବଡ଼ କେନ୍ଦ୍ର ପାଲଟିବ? ହଁ, ଏମିତି ସମ୍ଭବ ଆଉ ଏହା ହିଁ ହେବାକୁ ଯାଉଛି ଭବିଷ୍ୟତରେ। ଏଥର ଅନ୍ୟ କେହି ନୁହନ୍ତି, ଏ ଗ୍ୟାରେଣ୍ଟି ଦେଇଛନ୍ତି ଖୋଦ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କଟକ ସମେତ ସୁବର୍ଣ୍ଣପୁର, ଝାରସୁଗୁଡ଼ା, କନ୍ଧମାଳ ଓ ସମ୍ବଲପୁର ଜିଲ୍ଲାରେ ସୋମବାର ଲକ୍ଷ୍ମୀ ବସ୍ ଯୋଜନାର ଶୁଭାରମ୍ଭ ହୋଇଛି। ଭିଡ଼ିଓ କନଫରେନ୍ସିଂରେ ନବୀନ ଏହାର ଉଦ୍ଘାଟନ କରି କହିଛନ୍ତି, ଲକ୍ଷ୍ମୀ ବସ୍ ଲୋକଙ୍କୁ ଲୋକଙ୍କ ସହ ଯୋଡ଼ୁଛି। ଉଭୟ ସାମାଜିକ ଓ ଆର୍ଥିକ ଜୀବନକୁ ମଜବୁତ କରିବା ସହ ଚାଷୀଙ୍କୁ ବି ବଜାର ସହ ସିଧା ଯୋଡ଼ିବ ବସ୍। ଆଉ ଏସବୁ ବାଦ 5 ଟଙ୍କା ମୂଲ୍ୟରେ ଲକ୍ଷ୍ମୀର ଯାତ୍ରା ସେମାନଙ୍କୁ ସମୃଦ୍ଧ କରିବ। ତେବେ 5ଟି ଜିଲ୍ଲାର 700 ପଞ୍ଚାୟତ ପାଇଁ ଦିନକରେ ଗଡ଼ିଛି 205ଟି ଲକ୍ଷ୍ମୀ ବସ୍। ଫଳରେ 44 ଲକ୍ଷରୁ ଅଧିକ ଲୋକ ଉପକୃତ ହେବେ। ସୁବର୍ଣ୍ଣପୁରରେ 58ଟି ବସ୍ ଚାଲିଥିବା ବେଳେ କଟକ ଜିଲ୍ଲାରେ 48ଟି, ଝାରସୁଗୁଡ଼ାରେ 16ଟି ଓ କନ୍ଧମାଳରେ 52ଟି ବସ୍ ଗଡ଼ିଛି, ଯେତେବେଳେ କି ସମ୍ବଲପୁର ଜିଲ୍ଲାରେ ଆଉ 31ଟି ବସ୍ ଗଡ଼ିଛି। 5T ଉପକ୍ରମରେ ଓଡ଼ିଶାର ସବୁ ବ୍ଲକରୁ ବ୍ଲକକୁ ଲକ୍ଷ୍ମୀ ବସ୍ ଯୋଜନାରେ ବସ୍ ଚଳାଇବାକୁ ନିଷ୍ପତ୍ତି ହୋଇଥିଲା। ବର୍ତ୍ତମାନ ସୁଦ୍ଧା ରାଜ୍ୟର ପ୍ରାୟ ଜିଲ୍ଲାରେ ବସ୍ ଗଡ଼ିସାରିଥିବା ବେଳେ ଆସନ୍ତା ଫେବୃଆରୀ 21 ତାରିଖ ସୁଦ୍ଧା ରାଜ୍ୟର ସମସ୍ତ ଜିଲ୍ଲାରେ ଏକା ସାଙ୍ଗରେ ଲକ୍ଷ୍ମୀ ବସ୍ ଗଡ଼ୁଥିବାର ଦିନ ଧାର୍ଯ୍ୟ ହୋଇଛି। ସେହି ଭିତ୍ତିରେ ସରକାର ମଧ୍ୟ ଗୋଟିଏ ପରେ ଗୋଟିଏ ଜିଲ୍ଲାବାସୀଙ୍କୁ ଲକ୍ଷ୍ମୀ ବସ୍ ସେବା ଯୋଗାଇ ଦେଉଛନ୍ତି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।